ମହାମାରୀର ତୃତୀୟ ଲହରରେ ଓମିକ୍ରନ୍ ଭୂତାଣୁ ସଂକ୍ରମଣ ଆସି ସମଗ୍ର ଦେଶବାସୀଙ୍କୁ ଭୟଭୀତ କରିପକାଇଛି। ସେହି ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କ ନିମନ୍ତେ କୋଭିଡର ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଗତ 10 ତାରିଖଠାରୁ ବିଭିନ୍ନ ଜିଲ୍ଲାଞ୍ଚଳ ସମେତ ଦେଶବ୍ୟାପୀ ଆରମ୍ଭ କରାଯାଇଛି। ସେହି କ୍ରମରେ ଗଜପତି ଜିଲ୍ଲାରେ ମଧ୍ୟ ଏହି ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାବ୍ୟାପୀ 60 ବର୍ଷ ବୟସର 51,000, ସ୍ୱାସ୍ଥ୍ୟକର୍ମୀ ଯୋଦ୍ଧା 6500 ଏବଂ ଆଗଧାଡ଼ିର କରୋନା ଯୋଦ୍ଧା 5300, ଏଭଳି ପ୍ରାୟ 63,000 ଏହି ବର୍ଗର ବ୍ୟକ୍ତିମାନଙ୍କୁ ବୁଷ୍ଟର ଡୋଜ୍ ଦେବାର ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଏଥିପାଇଁ ଜିଲ୍ଲାର 7ଟି ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ପାରଳାଖେମୁଣ୍ଡି ସହରର ଦୁଇଟି ଯଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଟାଉନ୍ ହଲ୍ ନିକଟସ୍ଥ ରୋଟାରୀ କମ୍ୟୁନିଟି ହଲ୍ଠାରେ ଏଭଳି ବୁଷ୍ଟର ଡୋଜ୍ ଟିକାକରଣ କେନ୍ଦ୍ର କରାଯାଇଛି। ଏହି ବୁଷ୍ଟର ଡୋଜ୍ ଟିକା ନେବା ପାଇଁ ସମ୍ପୃକ୍ତ ବର୍ଗର ବ୍ୟକ୍ତିମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ସେମାନେ ବୁଷ୍ଟର ଡୋଜ୍ ଟିକା ନେବା ପାଇଁ ସରକାରଙ୍କ ନିୟମ ମୁତାବକ ନିଜ ନାମ ଅନଲାଇନରେ ପଞ୍ଜୀକରଣ କରି ଟିକା ନେଇଛନ୍ତି। ଟାଉନ୍ ହଲ୍ ନିକଟସ୍ଥ ରୋଟାରୀ ହଲ୍ ଟିକାକରଣ କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବୁଷ୍ଟର ଡୋଜ୍ ଟିକା ନେଇଥିବା ସମସ୍ତେ କହିଛନ୍ତି ଯେ ତୃତୀୟ ଲହରରେ ଯେଉଁ ଓମିକ୍ରନ୍ ସଂକ୍ରମଣ ଆସିଛି, ସେଥିପାଇଁ ଏହି ବୁଷ୍ଟର ଡୋଜ୍ ନେବା ଫଳରେ ଏହା ରକ୍ଷା କବଚ ଭଳି କାମ କରିବ। ସେଥିପାଇଁ କେହି ଭୟଭୀତ ନ ହୋଇ ଏହି ବୁଷ୍ଟର ଡୋଜ୍ ଟିକା ନେଇଯିବାକୁ ଅନୁରୋଧ କରିଛନ୍ତି। ଏହି ବୁଷ୍ଟର ଡୋଜ୍ ଟିକା ସୁଯୋଗ ମିଳିଥିବା ଯୋଗୁଁ ସେମାନେ ଉଭୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ।